Opera, Eastern Opera.
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ନମସ୍କାର, ବସନ୍ତୁ।
ନମସ୍କାର।
ଆପଣଙ୍କୁ କେତେ ଜଣ ବଳାତ୍କାର କରିଛନ୍ତି?
What? What nonsense!
Rasananda.
Sir ନମସ୍କାର। ସାର୍, ଆପଣ ନିଶ୍ଚୟ ଇନ୍ଦ୍ରଜିତ ବାବୁ। ସାର୍, ଇଏ ହେଉଛନ୍ତି
Prachi Mohapatra, member of legislative assembly. ଗତକାଲି ରାତିରେ ତାଙ୍କ ଘରେ କାମ କରୁଥିବା ଚାକରାଣୀକୁ ବଳାତ୍କାର କରାଯାଇଛି। ପୀଡ଼ିତାକୁ ପୋଲିସ ମହାନଦୀ କୂଳରୁ ପାଇ ମେଡିକାଲ ଆଡମିଟ୍ କରିଛି। ଆଉ ପୀଡ଼ିତାର ବୟାନ ଅନୁସାରେ ପ୍ରାଚୀ ମହାପାତ୍ରଙ୍କର ସାନ ପୁଅ ପ୍ରତୀକ ତା ତିନି ଜଣ ବନ୍ଧୁଙ୍କ ସହିତ ତାକୁ ବଳାତ୍କାର କରିଛି। ପୋଲିସ ସେମାନଙ୍କୁ ଖୋଜୁଛି। ଆଉ ନିଜ ପୁଅକୁ ଆଡଭାନ୍ସ ବେଲ୍ ନେବା ପାଇଁ ମ୍ୟାଡାମ ମୋ ପାଖକୁ ଆସିଛନ୍ତି।
ମତେ ଲାଗୁଛି ପ୍ରତୀକର ତିନି ଜଣ ସାଙ୍ଗଙ୍କ ଭିତରେ ଆପଣ ବି ଜଣେ ଥିଲେ।
ରସିକ,
ନହେଲେ ଦେଖୁନୁ, ଆରେ ପଞ୍ଚମ ଶ୍ରେଣୀ ଛୁଆ ସରଳାର୍ଥ ଘୋଷିଲା ଭଳିଆ ଏତେ କଥା କହିବା କ'ଣ ସହଜ କଥା?
ଫ୍ରି ହିଟ୍ ବଲ୍କୁ ଛକ୍କା ମାରିବା ଅପେକ୍ଷା ବାଉନ୍ସର ବଲ୍କୁ ଛକ୍କା ମାରିବା ପାଇଁ ଇନ୍ଦ୍ରଜିତ ପାଇକରାୟ ବେଶୀ ପସନ୍ଦ କରେ।
ଯେମିତି ହଉ ମତେ ଏ କେସ୍ ଜିତିବାକୁ ହବ। ଏ କେସ୍ର ଜିତିବା ହାରିବା ଉପରେ ନିର୍ଭର କରୁଛି ମୋ ଭାଗ୍ୟ ଭବିଷ୍ୟତ, ମୋ ବଂଶର ଆଭିଜାତ। ଏ କେସ୍ ଯଦି ଆମ ସପକ୍ଷରେ ନ ଯାଏ, ତାହେଲେ ଏମଏଲଏ ହିସାବରେ ମୋର ଯେ କି ଅବସ୍ଥା ହବ ସେ କଥା ଆପଣ ଭଲ କି ଜାଣିଛନ୍ତି।
ଏଥିରେ ଭାବିବାର କ'ଣ ଅଛି? ଯୁବକ ଅବସ୍ଥାରେ ଏମିତି ଭୁଲ ଭାଲ ହବାଟା ତ ସ୍ୱାଭାବିକ।
ଇରେ, ଇଏ ଓକିଲ ଯେମିତି କଥାବାର୍ତ୍ତା କରୁଛି, ପର ଝିଅ ବୋହୂମାନଙ୍କୁ ବଳାତ୍କାର କରିବା ନାଗରିକମାନଙ୍କର ଯେମିତି ସାମାଜିକ ଅଧିକାର।
ହେଲେ ମ୍ୟାଡ଼ାମ, ପିଲାମାନେ ଗୋଟେ ବଡ଼ ଭୁଲ କରିଦେଲେ, ଯୋଉ ଭୁଲ କରିବାଟା ଆଦୌ ଉଚିତ ନଥିଲା। ବରଂ ମୋ ମତରେ ସେମାନେ ସେ ଝିଅଟାକୁ ମାରିଦେବା ଉଚିତ ଥିଲା।
ଇରେ, ଇଏ କ'ଣ ସବୁ ଉଲ୍ଟା କଥା କହୁଛି? ଏଇ ଅପା, ଅପା, ଆମର ପଳେଇବା ଚାଲ, ଅଲଗା ଓକିଲ ଦେଖିବା, ଇଏ ଓକିଲ ଭଲ ନୁହେଁ।
ହଁ, କହ କହ କହ। ତୁ ଟିକେ ବାହାରେ ବସ।
ମୋର ବି ଏଠି ରହିବାକୁ ଜମା ଇଚ୍ଛା ନାହିଁ।
ଇନ୍ଦ୍ରଜିତ, ସେ ଝିଅଟାକୁ ନଈରେ ଫୋପାଡ଼ିକି ମୁଁ ମାରିଦେବାକୁ ଚେଷ୍ଟା କରିଥିଲି, କିନ୍ତୁ ଦୁର୍ଭାଗ୍ୟ ସେ ବଞ୍ଚିଗଲା।
ଓ don't worry, କେବଳ ଯେ ବନ୍ଦନାର ସାକ୍ଷୀ ଉପରେ ତମ ପୁଅକୁ ଆଜୀବନ ଜେଲ୍ କି ଫାଶୀ ଅର୍ଡର ହେଇଯିବ, ଏ କଥାଟା ଭାବିବା ନିହାତି ଭୁଲ। କାରଣ ଏଥିପାଇଁ ରୀତିମତ ସାକ୍ଷୀ ଦରକାର, ସାକ୍ଷୀ।
ଏ କେସ୍ରେ କୋର୍ଟ କାଠଗଡ଼ାରେ ଠିଆ ହେଇକି ବନ୍ଦନା ସପକ୍ଷରେ କେହି ଯଦି ସାକ୍ଷୀ ଦିଏ, ତାହେଲେ ସିଏ ହେଉଛି ମୋ ବୋହୂ ସୁମନ, ଯିଏ ଏସବୁ ଘଟଣା ନିଜ ଆଖିରେ ଦେଖିଛି। ଆଉ ତାକୁ ଏ କେସ୍ରୁ ଓହରିବା ଏତେ ସହଜ ନୁହେଁ ବୋଲି ମୁଁ ଭଲ କି ଜାଣିଛି, କାହିଁକିନା ମୋ ପୁଅ ତା ସ୍ତ୍ରୀକୁ।
ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖୁବ୍ ନିବିଡ଼। ହେଲେ ତମ ବୋହୂକୁ ବାଟକୁ ଆଣିବାକୁ ହେଲେ ପ୍ରଥମେ ତମ ପୁଅକୁ ଅବାଟକୁ ହିଁ ନେବାକୁ ହବ।
ମାନେ?
ଚଳନ୍ତା ରେଳଗାଡ଼ିକୁ ଅଟକେଇବା ପାଇଁ ତା ସାମ୍ନାରେ ଠିଆ ହେବା ଆବଶ୍ୟକ ହୁଏନି ମ୍ୟାଡ଼ାମ। ଖଣ୍ଡେ ନାଲିଆ କନାକୁ ଗୋଟେ ବାଡ଼ିରେ ଗୁଡ଼େଇ ଦେଖେଇ ଦେବା ଦରକାର।
ଇନ୍ଦ୍ରଜିତ,
Don't worry, ମୋ କଥା ଦଉଛି, ଏ କେସ୍ରେ ତମ ପୁଅକୁ ମୁଁ ବିନା ଦୋଷରେ ଖଲାସ କରିବି। କିନ୍ତୁ ତମ ପୁଅକୁ ଖଲାସ କରିବାକୁ ହେଲେ ପ୍ରଥମେ ତମ ବୋହୂର ମୁହଁଟାକୁ ବନ୍ଦ କରିବାକୁ ହବ। ଆଉ ତମ ବୋହୂର ମୁହଁ ବନ୍ଦ କରିବାକୁ ହେଲେ ଆଉ ଜଣେ ଲୋକକୁ ଆସାମୀ ସଜେଇବାକୁ ପଡ଼ିବ।
ତମେ କାହା କଥା କହୁଛ?
ହଉ ଲେଭିଟ୍, ସମୟ ଆସିଲେ ଏ କଥାଟା ମୁଁ ତମକୁ ନିଶ୍ଚୟ କହିବି। ଏ କେସ୍ରେ ତମ ପୁଅକୁ ବିନା ଦୋଷରେ ଖଲାସ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର।
Thank you, thank you very much, Indrajit.
ହଁ, ପାଇକରାୟଟା ଛାଡ଼ି ଯାଅନି ପ୍ରାଚୀ।
Oh, sure.
ତା ନହେଲେ ଦୀର୍ଘ 30 ବର୍ଷ ତଳେ ତମକୁ ଦେଖିଲା ପରେ ମୋ ଦେହର ଶିରା ପ୍ରଶିରାରେ ଉତ୍ତେଜିତ ହୋଇଥିବା ରକ୍ତ ଗୁଡ଼ାକ ପୁଣି ହୁଏତ ତାତିବା ଆରମ୍ଭ କରିବ।
ଇନ୍ଦ୍ରଜିତ।
ବୟସର ଚାପରେ ମନ ଆଉ ହୃଦୟର ପେଡ଼ି ଭିତରେ ସୁନା ପିଲାଟି ଭଳି ଚୁପଚାପ ଶୋଇଯାଇଥିବା ଆଦିମତାର ଅଜଗରଟା ପୁଣି କଡ଼ ଲେଉଟେଇବା ପାଇଁ ଭିଡ଼ି ମୋଡ଼ି ହବ।
ଓ ଇନ୍ଦ୍ରଜିତ, ତମେ ଏ ବୟସରେ ବି?
ପ୍ରେମିକ ବୟସ୍କ ହେଇଯାଏ ପ୍ରାଚୀ, ହେଲେ ପ୍ରେମର ବୟସ ବଢ଼େନି। ଦେହଟା ସିନା ହାଲିଆ ହେଇଯାଏ, ହେଲେ ମନ ଠିକ ସେମିତି ଲମ୍ବା ରେସ୍ର ଘୋଡ଼ା ଭଳି ଆଗକୁ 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 ଦୌଡ଼ୁଛି। ହଉ, ଲିଭ୍ ଇଟ୍। ମୁଁ ତମକୁ କଥା ଦେଇଛି ମାନେ ଏ କେସ୍ରେ ମୁଁ ତୁମକୁ ଜିତେଇ ଦେଇ ପ୍ରମାଣ କରିଦେବି ମୁଁ ତମ ପାଇଁ ଆଗରୁ ଯେମିତି ଥିଲି ଏବେ ବି ସେମିତି ଅଛି।
କିନ୍ତୁ ଇନ୍ଦ୍ରଜିତ, ଅତୀତଠୁ ମୋ ପାଇଁ ବର୍ତ୍ତମାନଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଉ ତମେ ଯୋଉ ସମାଧାନର ବାଟ ଦେଖେଇଛ ସେଥିରେ ମୋ ପାଇଁ ଚାଲିବା ଅସମ୍ଭବ।
No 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 madam, no. ତମର ମନେ ଅଛି ପ୍ରାଚୀ, ତମ ସାନ ପୁଅ ପ୍ରତୀକ ତା ତିନି ଜଣ ବନ୍ଧୁଙ୍କ ସହିତ ସେଇ ଝିଅଟାକୁ ବଳାତ୍କାର କରୁଥିଲା ବେଳେ ତମ ବଡ଼ ପୁଅ ରିତିକ କେବଳ ପ୍ରତୀକକୁ ମାଡ଼ ମାରି ନଥିଲା, ତାର ଆଉ ଜଣେ ସାଙ୍ଗକୁ ମାରି ବେହୋସ କରିଦେଇଥିଲା।
ହଁ, ସେ ପିଲାଟା ତ ଏବେ ମେଡିକାଲରେ ଅଛି।
ଆମେ ଯଦି ଡାକ୍ତର କହି ସେ ପିଲାଟାକୁ ମାରିଦେବା, ଖୁନି ଆସାମୀ କିଏ ହବ? ସ୍ନେହ, ସ୍ମୃତି, ସମ୍ପର୍କ। ସମସ୍ତେ କୁହନ୍ତି ଏ ତିନିଟା ଗୋଟାଏ ସୂତା ଖିଅରେ ବନ୍ଧା, କିନ୍ତୁ ଏ ଇନ୍ଦ୍ରଜିତ ପାଇକରାୟ ପାଇଁ ତା ମଝିରେ କେବଳ ଶୂନ୍ୟସ୍ଥାନ ନଥାଏ, ଥାଏ ମହାଶୂନ୍ୟତା। ସେଇ ମହାଶୂନ୍ୟତାକୁ ଯେ ଡେଇଁଯାଏ ସେ ଜିତିଯାଏ, ଆଉ ଯିଏ ସେଇ ଶୂନ୍ୟସ୍ଥାନ ପାଖରେ ଅଟକି ଯାଏ ସେ ତା ଜୀବନ ଯୁଦ୍ଧରେ ହାରିଯାଏ। ଆସୁଛି ମ୍ୟାଡାମ, ବାଏ।